ପଡ଼ି ରହିଛୁ। ଆଉ ଏମିତି ବି ଆମର ଯେପର୍ଯ୍ୟନ୍ତ ଦୁଃଖ ନ ଶୁଣିଛନ୍ତି, ମାସ ମାସ ଧରିକି ପଡ଼ିକି ରହିଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଯେଉଁ ଧାରଣା ଦେଇଛନ୍ତି ମା ମାନେ, ତାଙ୍କ ଯେଉଁ ଦୁଃଖଟା ରହିଛି।
I card ପ୍ରଦାନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି, ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର, ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର।
ବି କେମିତି ଧାରଣାରେ ଆଜି ରହିଥିଲେ, ଇମୋସନାଲ ହେଉଥିଲେ। ଆଜି କ'ଣ ରହିଛି, ମାନେ ଏଇ ଯେଉଁ କାମ କ'ଣ ପାଇଁ ବନ୍ଦ କରାଯାଇଛି ଆପଣ ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆଜି ଆମେ କାମ ବନ୍ଦ କରିଛୁ କାରଣ କାମ କେବେ ବି 6 ମାସ ଧରି ଦରମା ପାଇନଥିଲୁ, କାମ ବନ୍ଦ କରିନଥିଲୁ।
ଆମେ ଆସି ପହଞ୍ଚୁ ନିଆଳିର କଣ୍ଟାପଡ଼ା ବ୍ଲକରେ। ଆପଣ ଜାଣିଥିବେ ଯେଉଁ ମା ମାନେ ରହିଛନ୍ତି ଆଜି ବ୍ଲକ ସାମ୍ନାରେ ଆଜି ତାଙ୍କର ଧାରଣା ଦେଇଛନ୍ତି। ତାଙ୍କର ରହିଛି ଯେଉଁ 6 ମାସର ଯେଉଁ ରହିଛି ସ୍ଥାୟୀ ଦରମା ତାକୁ ମିଳୁ ଆଉ ତାଙ୍କୁ ସ୍ଥାୟୀ ମଧ୍ୟ କରାଯାଉ। କାରଣ ମାଆର ଗୋଟେ ସ୍ୱପ୍ନ ଥାଏ ତାଙ୍କ ପରିବାର ପାଇଁ କିଛି କରିବା ପାଇଁ। ଦରମା ତ ଆଜ୍ଞା ବେଶୀ ନଥାଏ, କିନ୍ତୁ ଯେଉଁ ଦରମାରେ ସେ ତାଙ୍କ ପରିବାର ନିଜେ ପୋଷି ପାରୁଥିବେ, ସେ ମଧ୍ୟ ରହିଛି। ଆମ ସହିତ ଆଜି 300ରୁ ଏବଭ ମଧ୍ୟ ଆଜି କଣ୍ଟାପଡ଼ା ବ୍ଲକରେ ଧାରଣା ଦେଇଛନ୍ତି ଅତି ଶାନ୍ତି ଶୃଙ୍ଖଳା ସହିତ। ସରକାରକୁ ମଧ୍ୟ ସେ ରିକ୍ୱେଷ୍ଟ କରୁଛନ୍ତି, କାରଣ 6 ମାସ ହେଲେ ହିଁ ସେ କାମ କରି ଆସୁଛନ୍ତି। ଆଉ ମୋ ପାଖରେ ମା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସୁରେଖା ବରାଳ। ମୁଁ MBK ଭାବରେ କାର୍ଯ୍ୟରତ।
କ'ଣ ପାଇଁ ଏମିତି ଖରାରେ ଆଜି ଧାରଣା ଦେଇଛନ୍ତି ବ୍ଲକରେ?
ଆମର ସରକାର ଆମକୁ ସ୍ଥାୟୀ ଭାବରେ ଦରମା ପ୍ରଦାନ କରୁଥିଲେ। ଏବେ କାମ ଅନୁସାରେ ପରଫର୍ମାନ୍ସ ବୋନସ୍ କରିଦେଇଛନ୍ତି, ତ ସେଇଟା ଆମେ ଗ୍ରହଣ କରିପାରୁନାହୁଁ। ରେଭିନ୍ୟୁ ଭିଲେଜ ଅନୁସାରେ ଯେଉଁ ମଞ୍ଚ କରିଦେଇଛନ୍ତି, ସେଇଟାକୁ ବି ଆମେ ଗ୍ରହଣ କରିପାରୁନୁ। ତ ଆମେ ଯେତେବେଳେ ସରକାର ଯେଉଁ କାମ ଦେଇଛନ୍ତି, ରାତି ଅଧ ତିନି ପରେ ଆମେ ଅକ୍ଳାନ୍ତ ପରିଶ୍ରମ କରିଛୁ ଆଉ ସବୁ କାର୍ଯ୍ୟ ଆମର ନିଷ୍ଠାପର ଭାବରେ ଆମେ ନିଜର ଦାୟିତ୍ୱ ମନେକରି ଆମେ ତାକୁ ସମ୍ପାଦନ କରିଛୁ ଠିକ୍ ଭାବରେ। ତ ଆମ ପ୍ରତି ସରକାର ଟିକେ ଦୟା କରନ୍ତୁ। ଆମେ ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ। ଆମର ଭଉଣୀମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତ ତାପରେ ବି ଆମେ 6 ମାସ ହେଲାଣି ଦରମା ପାଇନୁ। ତ ଆମ କଥା ଚିନ୍ତା କରନ୍ତୁ, ଆମ ପ୍ରତି ଦୟା କରନ୍ତୁ। ଆମେ ଏତିକି ସରକାରଙ୍କ ଠାରୁ ମାନେ ଆଶା ରଖିଛୁ ଆଉ ନିବେଦନ କରୁଛୁ।
ମୋ ନାଁ ହେଲା ସଂଯୁକ୍ତା ମହାନ୍ତି। ମୁଁ ଆମର ଯେଉଁ ଆମର ଆସୋସିଏସନ୍ ଅଛି, ବ୍ଲକ ଲେଭେଲ ଜୀବନ ଜ୍ୟୋତି ଆସୋସିଏସନ୍, ମୁଁ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଛି।
ଆଚ୍ଛା, ଆଜି କ'ଣ ରହିଛି, ଆପଣ ଏମିତି ଗରମ ଧାରଣା ଦେଇଛନ୍ତି?
ଆଜି ଆମର ଦାବି ରହିଛି, ଯେହେତୁ 6 ମାସ ହେଲାଣି ଆମେ ଦରମା ପାଉନୁ। ତାପରେ ସରକାର ଗୋଟେ ରେଭିନ୍ୟୁ ଭିଲେଜ ପିଛା ଗୋଟେ କରିଛନ୍ତି କି ଗୋଟେ ମଞ୍ଚ ହେବ, ତାକୁ ଆମେ ବିରୋଧ କରୁଛୁ। ତାପରେ ଆମର ବର୍ଦ୍ଧିତ ପାରିଶ୍ରମିକ ଆମେ ପାଉନୁ। ଆମକୁ ଗୋଟେ ଇନସେଣ୍ଟିଭ୍ ହିସାବରେ ଦରମା ଦେବା ପାଇଁ କି ସରକାର ଯୋଜନା କରିଛନ୍ତି, କିନ୍ତୁ ଏଇଟାକୁ ଆମେ ସ୍ୱୀକାର କରିପାରୁନୁ। ତେଣୁକରି ଆମର ଦାବି ଅଛି, ପୂର୍ବପରି ଆମେ ଯେମିତି ଦରମା ନେଉଥିଲୁ ସେମିତି ନେବୁ। ଆଉ ରେଭିନ୍ୟୁ ଭିଲେଜ ପିଛା ଆମର ଯେଉଁ କାମ କହୁଛନ୍ତି ସରକାର କରିବା ପାଇଁ, ସେଇଟାକୁ ଆମେ ଗ୍ରହଣ କରିପାରୁନୁ।
ଆପଣ ଦରମା ନ ପାଇ ମଧ୍ୟ କାମ କରି ଆସୁଛନ୍ତି?
ଦରମା ନ ପାଇକି ଦୀର୍ଘ 6 ମାସ ହେଲାଣି ଆମେ କାମ କରୁଛୁ। କେବେ ବି କୌଣସି କାମରେ ଆମେ ଅସୁବିଧା କରିନୁ। ମ୍ୟାଡ଼ାମ୍ ସାର୍ ଯେତେବେଳେ ଯେଉଁ ରାତି ଅଧ ତିନି ପରେ ଫୋନ୍ କରନ୍ତି, ଏଇ କାମ ଅନଲାଇନ୍ କରିଦିଅନ୍ତୁ, ଆମେ କରୁଛୁ। କିନ୍ତୁ ଦଶ ରାତି ପାଇଲେ ଦଶହରାଟିଏ, କିନ୍ତୁ ଆମ ମା' ମାନେ ଭୋକ ଉପାସରେ ଆମ ପିଲାମାନଙ୍କ ପାଇଁ ଆମେ ଡ୍ରେସ୍ ଖଣ୍ଡେ ବି କରିପାରୁନୁ।
ଇମୋସନାଲ ହେଇଯାଉଛନ୍ତି ଆଜ୍ଞା, କାରଣ ସବୁବେଳେ ପାଇଁ ଥାଏ ସମସ୍ତେ କେମିତି ନିଜ ଇନକମରେ କିଛି ତାଙ୍କ ପରିବାର ପାଇଁ ବା ତାଙ୍କ ଫ୍ୟାମିଲି ପାଇଁ କିଛି କରିବା ପାଇଁ। ତ ସବୁ କ୍ଷେତ୍ରରେ ମା ତ ଆଗରେ ଥାଏ। ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁ ସରକାର ଦେଇଥିଲେ, ତାର ମଧ୍ୟ ସ୍ଥାୟୀ କରିବା ପାଇଁ ଆମେ ଅନୁରୋଧ ରଖୁଛୁ। କଥା ଶୁଣନ୍ତୁ, ଆଶା ମଧ୍ୟ ରଖିଛନ୍ତି ସରକାର ଉପରେ, କାରଣ ସେମାନେ ତାକୁ ଭାବୁଛନ୍ତି ତାଙ୍କ ପରିବାର ବୋଲି ସେମାନେ ଭାବୁଛନ୍ତି। ଆଉ ଜଣେ ମା, କେମିତି ଆପଣ ଅଛନ୍ତି, କ'ଣ କହିବେ? ଦୁଃଖରେ। କେତେ ମାସ ହେଲେ ପୂରଣ ହେଇନି? 6 ମାସ ହେଲେ। ଆଶା ରଖିଛନ୍ତି ଆଜି ଯୋଉ?
ଆଶା ରଖିଛୁ ସରକାର।
ଆଚ୍ଛା, ଆଜି ଯେଉଁ ଏକଜୁଟ ହେଇଛନ୍ତି 300ରୁ ଏବଭ କଣ୍ଟାପଡ଼ା ବ୍ଲକରେ, କେମିତି ମା ରହିଛି ଆଜି ଏଇ ଖରା ତରାରେ ଆପଣ କାହିଁ ବସୁଛନ୍ତି?
ଆଜି ଆମକୁ ବହୁତ କଷ୍ଟ ହେଉଛି। ଆମେ କେବଳ ନିଜର ପେଟ ପାଟଣା ପାଇଁକି ଆଜି ଆଗେଇ ଆସିଛୁ। ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ଦିନ ଧରି କାମ କରିଥିଲୁ ଆଉ ଯେଉଁ ଦିନଠୁ ଆମେ ସ୍ଥାୟୀ ଦରମା ପାଉଥିଲୁ, ଟିକେ ମନ ଖୁସି ଥିଲା, ଯାହା ହଉ କାମ କଲେ ଆମର ଫଳ ଠିକ୍ ମିଳୁଛି। ଏବେ ଯେଉଁ ଆମର ଘୋଷଣା କରାଯାଇଛି ଯେ ଇନସେଣ୍ଟିଭ୍ ଦେବେ, ସେଥିରେ ଆମେ ବହୁତ ଭାଙ୍ଗି ପଡ଼ିଛୁ କି ଏମିତିକି ଆମର ଆଗ୍ରହ ହେଉନି କାମ କରିବାକୁ। କିନ୍ତୁ ତାପରେ ବି ଆମକୁ ଯେଉଁ କାମ ଦିଆଯାଉଛି, ସବୁ କାମକୁ ଆମେ ରୀତିମତ ଠିକ୍ ଠାକ୍ କରୁଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହିତ କରୁଛୁ, ସମସ୍ତେ ଆମେ କାମ କରିବା, କାହିଁକିନା କାମ କରିବା ପାଇଁ ଆମେ ବାହାରିଛୁ। ଆଉ କେବଳ କାମ କରିବୁ ସେମିତି ମାନେ ନାହିଁ, କାମ ବଦଳରେ ତ ପୁଣି ଆମର ପାରିଶ୍ରମିକ ଦରକାର ନା। କିନ୍ତୁ
ଗୋଟେ କଥା ମନେ ପଡ଼େ, ଏଥିରେ ସରକାର କହୁଛି ମା ମାନେ ସବୁବେଳେ ପାଇଁ ଆଗରେ, ତାହେଲେ ଏମିତି ହତାଦର କାହିଁ କରୁଛନ୍ତି?
ସେଇଟା ତ ମ୍ୟାଡ଼ାମ୍ ଜାଣିଥିବେ, ଆମକୁ କ'ଣ ପାଇଁ ହତାଦର କରୁଛନ୍ତି ଆମେ ବି ବୁଝିପାରୁନୁ।
ବହୁତ ଦୁଃଖ ଲାଗୁଛି। ଆଜି ଏଇ ଜାଗାରେ ଆମେ ଏତେ ଖରାରେ କେତେ କଷ୍ଟ ହେଉଛି। ମ୍ୟାଡ଼ାମ କ'ଣ କେମିତି କି ଜାଣି ଦେଖିପାରୁଛନ୍ତି କି ନାହିଁ କି ଆମ କଷ୍ଟଟାକୁ ଆମେ ବି ବୁଝିପାରୁନୁ।
ଆଚ୍ଛା, ଆଶା ରଖିଛନ୍ତି କିନ୍ତୁ?
କିନ୍ତୁ ଆଶା ରଖିଛୁ, ମ୍ୟାଡ଼ାମ ନିଶ୍ଚିନ୍ତ ଆମ ମା ମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ ଆଉ ଆମକୁ ନିଶ୍ଚିତ ସେ ଯାହା ସବୁ ଆମେ ଦାବି ରଖୁଛୁ, ସେ ଦାବି ନିଶ୍ଚିତ ପୂରଣ ହେବ।
ଆଜ୍ଞା, ତ ଆମେ ଆସି ପହଞ୍ଚିଥିଲୁ କଣ୍ଟାପଡ଼ା ବ୍ଲକରେ, ଯାହା ବି ତାଙ୍କର ଅପଡେଟ୍ ରହିଛି ସେମାନେ ରଖିଛନ୍ତି। ତ ଆଶା ରଖିଛନ୍ତି ସରକାର ନିହାତି ମାତ୍ରାରେ ପୂରଣ କରିବେ ମଧ୍ୟ। ଆମେ ବି ଆଶା ରଖୁଛୁ ମାଆମାନଙ୍କଟା। ଖରା ତରାରେ ଆଜ୍ଞା ସେମାନେ ଏତେ ବଡ଼ ପରିବାର ଇଏ କରିକି ଆଜି ଗୋଟାଏ ଦିନ ଦେଇଛନ୍ତି। ଏମିତି ଯଦି ମାଆମାନେ ହତାଧାରୀ ଆଗରେ ବସିବେ, ତାହେଲେ ଭଲ ଲାଗିବ କି? କାରଣ ସରକାର ସବୁବେଳେ ମାଆମାନଙ୍କୁ ଆଗରେ ରଖିଛି। ଦେଖିବା ଆଉ ପର ମୁହୂର୍ତ୍ତରେ କ'ଣ ରହୁଛି ଆଉ ନେକ୍ସଟ ପଦକ୍ଷେପ ତାଙ୍କ କ'ଣ ରହିବ, ଆମେ ଦେଖିବା। Thank you.